ବାବା ଐଶାନେଶ୍ୱର ମନ୍ଦିରରେ ପାଳିତ ହେଲା ନବମ ବାର୍ଷିକ କ୍ଷୀରସାଗର ମେଳା। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳର ପ୍ରସିଦ୍ଧ ତଥା କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ନିକଟରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଐଶାନେଶ୍ୱର ମନ୍ଦିରରେ ନବମ ବାର୍ଷିକ କ୍ଷୀରସାଗର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଖୁବ୍ ଭିଡ଼ ଜମିଥିଲା। ମନ୍ଦିର ମୁଖ୍ୟ ପୂଜକ ଅଭୟ ପାଢ଼ୀ ଓ ରବୀନ୍ଦ୍ରନାଥ ନନ୍ଦଙ୍କ ପକ୍ଷରୁ ମହାଦେବଙ୍କୁ ଅତି ଶ୍ରଦ୍ଧାରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କର୍ତ୍ତା ପ୍ରକାଶ ଚନ୍ଦ୍ର ଦାସ ପାଖ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଐଶାନେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ଗୋପାଳ ସମ୍ପ୍ରଦାୟର ଲୋକ ଅର୍ଥାତ୍ ଶ୍ରଦ୍ଧାଳୁମାନେ ନିଜର କ୍ଷୀର ବ୍ୟବସାୟ ବନ୍ଦ କରି ଏହି ମେଳାରେ ନିଜର କ୍ଷୀର ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରାୟ 10,000 ଲିଟର କ୍ଷୀର ମହାଦେବଙ୍କ ଉପରେ ଢାଳିଥିବାର ସୂଚନା ମିଳିଛି। ଶ୍ରଦ୍ଧାଳୁଙ୍କ ଏଭଳି ଭକ୍ତି ଦେଖି ମନ୍ଦିରରେ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ।
ହଁ, ଆମର ବହୁତ ଜାଗାରୁ ମିନିମମ୍ ଆମର ଐଶାନେଶ୍ୱର ମହାଦେବଙ୍କର 8 ଖଣ୍ଡି ମୌଜାର ଲୋକଙ୍କର ମହାଦେବ, କିନ୍ତୁ ବର୍ତ୍ତମାନ 8 ଖଣ୍ଡି ମୌଜାରୁ କ୍ଷୀର ଆସୁଛି। ସ୍ଥାନୀୟ ତାଙ୍କ ଆହୁରି ବି ଆମ ଅଞ୍ଚଳର ବହୁ ମାନ୍ୟମାନ୍ୟ ବ୍ୟକ୍ତି ଏଠି କ୍ଷୀର ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଦରକାର ପଡ଼ିଲେ ସାହାଯ୍ୟ ସହଯୋଗ କରୁଛନ୍ତି। 8 ମୌଜା ଲୋକଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ଏହାର ଗୋଟେ ତ ଧର୍ମ ଗୋଟେ ସେମାନଙ୍କର କିଛି ମନସ୍କାମନା ପୂର୍ଣ୍ଣ କରିବା, କିଛି ଧର୍ମ ଅର୍ଜନ କରିବା ପାଇଁ ଆମ ମହାଦେବଙ୍କର କେମିତି ନାମ ପ୍ରଚାର ପ୍ରସାର ହେବ, ଲୋକଲୋଚନକୁ ଯିବ, ସେଥିପାଇଁ କି ଗୋଟେ ଆମେ ସେ କ୍ଷୀର ଢାଳିକିରି ଗୋଟେ ସାମୂହିକ ଗୋଟେ ସଭା ଗୋଟେ ଯେମିତି କଲେ ଗୋଟେ କରୁଛୁ ଗୋଟେ।
ମହତ୍ଵ ଉଦ୍ଦେଶ୍ୟ ଇଏ ଗୋଟେ ପ୍ରଭୁଙ୍କୁ କେମିତି ବର୍ଷକେ ଗୋଟେ ଦିନ ପ୍ରଭୁଙ୍କୁ କେମିତି କ୍ଷୀରରେ ଗାଧେଇବେ, ଯେଉଁ ପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ଆଜି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଏ ଯିଏ ହେଉଛନ୍ତି ଦେବଦେବ ମହାଦେବ, ସେ କେମିତି ଭାବରେ ଆମକୁ ପ୍ରତିଷ୍ଠିତ କରିଛନ୍ତି, ସିଏ କେମିତି କ୍ଷୀରରେ ସ୍ନାନ କରିବେ। ତେଣୁ କ୍ଷୀର ସ୍ନାନ କରିବା ପାଇଁ ତାଙ୍କର ଅକୁଣ୍ଠିତ ମନୋଭାବ ଆଉ ତାଙ୍କର ସହଯୋଗ, ତେଣୁ ଇଏ ଅଞ୍ଚଳବାସୀଙ୍କର ସହଯୋଗ ନେଇ ଆମେ ଆଜି ଦୀର୍ଘ 9 ବର୍ଷ ହେଲାଣି ଏଠାରେ ଅନୁଷ୍ଠାନଟାକୁ ତିଆରି କରିଛୁ।
ଆମର ତ ଧର୍ମୀୟ ଭାବନା ରହିଛି, ବିଶ୍ୱାସ ରହିଛି। କ୍ଷୀର ସାଗରରେ ଗୋଟେ ଦିନ ସ୍ନାନ କରାଇଲେ ବହୁ ପୁଣ୍ୟଫଳ ମିଳିଥାଏ ଏବଂ ସେ ପ୍ରସାଦ, ସେ ଯେଉଁ ଉତ୍ସବ, ହରିନାମ ସଂକୀର୍ତ୍ତନ, ଲଉଡ଼ି ଖେଳ, ଏ ତ ବହୁତ ଭଲ ଲାଗେ। ମୁଁ 3-4 ବର୍ଷ ଲାଗି ଲାଗି ଆସିଲାଣି ବି, ମାନେ ପ୍ରଥମରୁ ତ ଆସୁଥିଲି, ମଝିରେ ଟିକେ ବନ୍ଦ ହେଇଥିଲା, ଆଉ ସଦାବେଳେ ଆସେ ଏଠି। ମାନେ ଭଲ ସୁନ୍ଦର ବାଗରେ ଭଜନ କୀର୍ତ୍ତନ, ଲଉଡ଼ି ଖେଳ, ମନ ଛାଡ଼େନି। ଏଠି ବସିକିରି ଭକ୍ତମାନେ ଟିକେ ଆନନ୍ଦ ଅନୁଭବ କରନ୍ତି। ଲିଟର ଲିଟର କ୍ଷୀର ବି ମାନେ ଢଳା ହୁଏ। ଆମେ ସମସ୍ତେ ବି କ୍ଷୀର ଆଣିକି ଆସିଥାଉ ଆଉ ବହୁତ ଭଲ ଲାଗେ, ଗୋଟେ ଧାର୍ମିକ ଭାବନା।
ବାବା ଐଶାନେଶ୍ୱର କ୍ଷୀରସାଗର କମିଟି ପକ୍ଷରୁ ଆୟୋଜିତ ଏହି କ୍ଷୀରସାଗର ମେଳାରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ପରେ ଏହି କ୍ଷୀରରେ ପ୍ରସାଦ ତିଆରି କରାଯାଇ ଏକତ୍ର ହୋଇଥିବା ଶତାଧିକ ଶୈବ ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ସହିତ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଆଜି ବି ଏହି ଶୈବପୀଠରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଅନେକ ବର୍ଷରୁ ବାବା ଐଶାନେଶ୍ୱର ମନ୍ଦିରରେ ଏହି କ୍ଷୀରସାଗର ମେଳା ଅନୁଷ୍ଠିତ ହୋଇଆସୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ଅନେକ ଶ୍ରଦ୍ଧା ଏବଂ ଭକ୍ତି ରହିଛି। ବିଭିନ୍ନ ଶୈବପୀଠମାନଙ୍କରେ ଅନେକ ଉତ୍ସବ ତଥା ମେଳା ଅନୁଷ୍ଠିତ ହୋଇଥିଲେ ମଧ୍ୟ କୋଣାର୍କର ପ୍ରସିଦ୍ଧ ଶୈବପୀଠ ବାବା ଐଶାନେଶ୍ୱର ମନ୍ଦିରର ମହିମା ଅପାର ରହିଛି ବୋଲି ଲୋକେ କୁହନ୍ତି। ଏଠାରେ ଜଳାଭିଷେକ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।